ନମସ୍କାର, ଡକ୍ଟର ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୁନ୍ଦର ଦେଖାଯିବାକୁ ସମସ୍ତେ ଚାହାନ୍ତି ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ ବ୍ୟବହାର କରିଥାଉ। କ୍ରିମ୍, ସାବୁନ, ପାଉଡର, ବିଭିନ୍ନ ମେକଅପ୍। ଥରେ ଥରେ ବେଶୀ ସମୟ ଆମେ ପାର୍ଲରରେ ବିତାଇଥାଉ ଏବଂ ଫେସିଆଲ ମଧ୍ୟ କରିଥାଉ। କିନ୍ତୁ ବିଭିନ୍ନ କାରଣରୁ ଆମ ସ୍କିନ୍ ଡ୍ୟାମେଜ୍ ହୋଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯେପରିକି ଆକେନେ ବା pimples, dark circle, pigmentation, dark spot, ଏସବୁ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏସବୁ କାହିଁକି ହୁଏ, ଏହାର ସଲ୍ୟୁସନ୍ କ'ଣ ରହିଛି? ଆପଣଙ୍କର ସେଭଳି କିଛି ସମସ୍ୟା ରହିଛି କି? ବିଲକୁଲ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ସେ ସବୁ ନେଇ ଟିପ୍ସ ମଧ୍ୟ ଦେବେ। ଆମ ସହିତ ବିଶେଷଜ୍ଞ ରହିଛନ୍ତି। ତେଣୁ ସେ ସବୁ ସମସ୍ୟା ଯଦି ଆପଣଙ୍କର ଦେଖାଦେଉଛି, ତାହେଲେ ଆପଣ ଟେନସନ୍ ବିଲକୁଲ ନିଅନ୍ତୁ ନାହିଁ। କ'ଣ ରହିଛି ସଲ୍ୟୁସନ୍, ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର ଟିପ୍ସରେ। ଆପଣଙ୍କ ଚେହେରା ଚମକିବ କେମିତି, କ'ଣ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ ଏବଂ ଆପଣଙ୍କ ସ୍କିନ୍କୁ ଆପଣ କିଭଳି ଭାବେ ସୁରକ୍ଷିତ ରଖିପାରିବେ, ଏସବୁକୁ ନେଇ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ରହିଛନ୍ତି ଡକ୍ଟର ଶୁଭଶ୍ରୀ ମଢୁଆ ରହିଛନ୍ତି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେଭଳି ଭାବେ ମ୍ୟାଡ଼ାମ୍ ମୁଁ କହିଲି, ଯେଉଁ ସବୁ ସମସ୍ୟା ଆମ ସ୍କିନ୍ରେ ଦେଖାଯାଇଥାଏ, ଯେଭଳି ଆକେନେ କଥା କୁହନ୍ତୁ ବା ପିଗମେଣ୍ଟେସନ୍ କୁହନ୍ତୁ ବା ଡାର୍କ ସ୍ପଟ୍, ଆଜିକାଲି ବେଶୀ କମ୍ପ୍ଲେନ୍ ଆସିଥାଏ ଯେ ପିମ୍ପଲ୍ସକୁ ନେଇ, ଏସବୁ ସମସ୍ୟା କାହିଁକି ହୋଇଥାଏ?
ଦେଖନ୍ତୁ ପ୍ରିୟଙ୍କା, ଆକ୍ନି ଆମର ଗୋଟେ ପାଥୋଲୋଜିକାଲ କଣ୍ଡିସନ୍, ସମଟାଇମ୍ସ ଗୋଟେ ଆମର ବଡିର ଫିଜିଓଲୋଜିକାଲ ଚେଞ୍ଜେସ୍। ଯେତେବେଳେ ମଣିଷର ପ୍ୟୁବର୍ଟି ଏଜ୍ ଆସେ, ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ଯେତେବେଳେ ପ୍ୟୁବର୍ଟି ଏଜ୍ ଆସେ ଆମର ହରମୋନ୍ ଗୁଡ଼ାକ ବଡିର ଟିକେ ଅଧିକ ସିକ୍ରେସନ୍ ହୁଏ। ତାର ପ୍ରଭାବରେ କ'ଣ ହୁଏ, ଆମ ଶରୀରରେ ଆମର ମୁହଁରେ ଯେଉଁ ତୈଳ ଗ୍ରନ୍ଥି ଅଛି ସେ ସବୁର ହାଇପର ଆକ୍ଟିଭନେସ୍ ହୋଇଯାଏ। ସେଇ ତୈଳ ଗ୍ରନ୍ଥି ସବୁ ତା ଦ୍ୱାରା ବି ଆମର କିଛିଟା ବ୍ୟାକ୍ଟେରିଆ ଥାଏ ଯେଉଁଗୁଡ଼ାକ ଆମ ଫେସ୍କୁ ଆଫେକ୍ଟ କରେ, ତାର ପ୍ରଭାବରେ ଆମର ଆକ୍ନି ଅର୍ ପିମ୍ପଲ୍ସ ହୁଏ। ଅନେକ ସମୟରେ କ'ଣ ହୁଏ, ଆକ୍ନି ଅର୍ ପିମ୍ପଲ୍ସର ଅଦର କଜେସ୍ ଭିତରେ ଆମର ହରମୋନାଲ ଇମ୍ବାଲାନ୍ସ ଛଡ଼ା ପେସେଣ୍ଟ ମଝିରେ ମଝିରେ କ'ଣ କରନ୍ତି, ସ୍କିନ୍ର ଗ୍ଲୋ କରିବା ପାଇଁ କି ସ୍କିନ୍ ଫେୟାର ହେବା ପାଇଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଏମିତି ୱିଦାଉଟ୍ ଡକ୍ଟର ପ୍ରେସ୍କ୍ରିପସନ୍ରେ ଦୋକାନରୁ ଆଣିକି ୟୁଜ୍ କରନ୍ତି, ଯେଉଁ ସବୁ କ୍ରିମ୍ ଗୁଡ଼ାକରେ କି ଆମର ଷ୍ଟିରଏଡ଼ର କିଛି ଅଂଶ ଥାଏ, ଯାହାର ସାଇଡ଼୍ ଇଫେକ୍ଟରେ କିଛି ଦିନ ୟୁଜ୍ କଲା ପରେ ସେମାନଙ୍କୁ ଲାଗେ ଯେ ହଁ ଆମେ ଟିକେ ଫେୟାର ହେଉଛୁ, କିନ୍ତୁ ଅଧିକ ଦିନ ୟୁଜ୍ କଲା ପରେ ତାର ସବୁ ସାଇଡ଼୍ ଇଫେକ୍ଟରେ ଆମର ଆକ୍ନି ଲିଜନ୍ ବି ଆସିଯାଏ। ବାକି ରହିଲା ଆପଣ ଯେମିତି କହିଲେ ପିଗମେଣ୍ଟେସନ୍। ପିଗମେଣ୍ଟେସନ୍ ଗୋଟେ ଜିନିଷ ଯେଉଁଟାକି ଆମର କିଛିଟା ଡିଜିଜ୍ରେ ବି ଆମର ପିଗମେଣ୍ଟେସନ୍ ଆସେ। ଯେମିତିକି ଯେତେବେଳେ ଫିମେଲ୍ ମାନେ ମୋଷ୍ଟଲି ଯେତେବେଳେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଥାଆନ୍ତି, ଡ୍ୟୁରିଂ ପ୍ରେଗନେନ୍ସି ହଉ କି ଯେଉଁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, ତାର ଇଫେକ୍ଟରେ କିଛିଟା କଳା ଦାଗ ଆମର ଚେହେରାରେ ଆସେ, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଯେଉଁଟା ଆସେ ଆମେ ତାକୁ ଗୋଟେ କ୍ଲୋଆଜମା ବୋଲି କହୁ। ଆଉ କିଛିଟା ଜିନିଷ ଯେଉଁଟା ଆମର ୟୁଭିରେ, ଆମେ ଯେତେବେଳେ ଖରାରେ ଏକ୍ସପୋଜର୍ ହଉ, ୟୁଭିରେ ଏବଂ ଜେନେଟିକ୍ କଜେସ୍ ଏବଂ ହରମୋନାଲ ଇମ୍ବାଲାନ୍ସ, ଏସବୁରେ ବି ଆମ ମୁହଁରେ କଳା ଦାଗ ଆସେ। ତ ସେସବୁ କଳା ଦାଗକୁ ଆମେ ମେଲାଜମା ବୋଲି କହୁ। ତ ବୋଥ୍ କ୍ଲୋଆଜମା, ମେଲାଜମା ଏସବୁର ଆମର ଟ୍ରିଟମେଣ୍ଟ ଅଛି, ଆମେ ସ୍ପେସିଫିକ୍ ଡର୍ମାଟୋଲୋଜିଷ୍ଟଙ୍କୁ ଦେଖେଇକି ସେସବୁ ଟ୍ରିଟମେଣ୍ଟ କରିବା କଥା।
କ'ଣ କ'ଣ ସବୁ ସମସ୍ୟା ଦେଖାଦେଇଥାଏ ମ୍ୟାଡ଼ାମ କହିଲେ ଆପଣଙ୍କୁ, ଯେଭଳି ଭାବେ ମ୍ୟାଡ଼ାମ ଆପଣ ଯାହା କହୁଛନ୍ତି ପିମ୍ପଲ୍ସକୁ ନେଇ ଆଜିକାଲିର ଯୁବପିଢ଼ି ବହୁତ ଟେନସନରେ ରହୁଛନ୍ତି, ସିଏ କର୍ମଜୀବୀ ମହିଳା ହେଇଥାନ୍ତୁ ବା ଘରେ ଯେଉଁମାନେ ରହୁଛନ୍ତି, ଆପଣ ଯାହା କହିଲେ ବାହାରକୁ ଯିବା ଦ୍ୱାରା ଯେଉଁ ଧୂଳି ହଉ ବା ମାଟି ହଉ ଏ ସବୁକୁ ନେଇ ମଧ୍ୟ ଆମେ ଯଦି କହିବା ପିମ୍ପଲ୍ସ ହୋଇଥାଏ କି?
ହଁ, ପିମ୍ପଲ୍ସର ଦେଖନ୍ତୁ, ପିମ୍ପଲ୍ସର ପ୍ରାଇମେରୀ କଜଟା ଆମ ବଡି ଭିତରର ହରମୋନାଲ ଇମ୍ବାଲାନ୍ସ ଅର୍ ଯେମିତି କହିଲେ ସେବାସିୟସ୍ ଗ୍ଲାଣ୍ଡ, ତୈଳ ଗ୍ରନ୍ଥିର ହାଇପର ଆକ୍ଟିଭନେସ୍। ବଟ୍ ସେସବୁ ଜିନିଷକୁ ବି ଆଗ୍ରାଭେଟ୍ କରିପାରେ ଆମର ୟୁଭି ରେ ହେଲା, ଆଜିକାଲି କୋଭିଡ ପରେ ମାସ୍କ ୟୁଜ୍, ଯେଉଁମାନେ ସବୁବେଳେ ହସ୍ପିଟାଲ ଷ୍ଟାଫ୍ ଯେଉଁମାନେ ସବୁବେଳେ ମାସ୍କ ୟୁଜ୍ କରୁଛନ୍ତି, ସେଇ ଜାଗାରେ ବି ଆମର ସବୁ ଗ୍ଲାଣ୍ଡ ଗୁଡ଼ାକ ବହୁତ ଟାଇମ୍ ଯାଏଁ ଅକ୍ଲୁଡ୍ ହେଇକି ରହିଲେ ଆମର ଏକ୍ନି ସମସ୍ୟା ମଧ୍ୟ ହୋଇପାରେ। ଅଦର ଦେନ୍ ଯେଉଁମାନେ ଏବେ ସବୁ ମେଲ୍ କେସ୍ରେ ଆଜିକାଲି ସବୁ ପିଲାମାନେ ଜିମ୍ ଯିବା ଆଜିକାଲି ବହୁତ ହ୍ୟାବିଚୁଏଟ୍, ତ ଜିମ୍ରେ ସବୁ ଯେଉଁମାନେ ପ୍ରୋଟିନ୍ ପାଉଡର ହେଲା, ମେନି ଟାଇମ୍ ସେମାନେ ଗୋଟେ ଆନାବୋଲିକ୍ ଷ୍ଟିରଏଡ୍ ନିଅନ୍ତି, ବହୁତ କମ୍ ଦିନରେ ୱେଟ୍ ଗେନ୍ କରିବେ, ବଡି ବିଲ୍ଡ କରିବେ, ସେ ସବୁର ସାଇଡ୍ ଇଫେକ୍ଟରେ ବି ଆଜିକାଲି ଏକ୍ନି ସମସ୍ୟା ବହୁତ ବଢ଼ିଗଲାଣି ସୋସାଇଟିରେ। ଆଉ ଏକ୍ନି ସବୁବେଳେ ଗୋଟେ ସାଇକୋ ସୋସିଆଲ ଷ୍ଟ୍ରେସ୍, କାହିଁକିନା ସମସ୍ତେ ଆଜିକାଲି ସୋସିଆଲ ଆସ୍ପେକ୍ଟରେ ସମସ୍ତେ ନିଜକୁ ଗୁଡ୍ ଲୁକିଂ ରହିବାକୁ ଚାହୁଁଛନ୍ତି। ତ ଏକ୍ନି ଗୋଟେ ଯେମିତି ଗୋଟେ ସୋସିଆଲ ଷ୍ଟ୍ରେସ୍।
ଆଉ ଗୋଟେ କଥା ଯଦି କହିବା ମ୍ୟାଡ଼ାମ, ଯେଭଳି ଆକ୍ନେ କଥା ଆମେ ଆଲୋଚନା କରୁଛୁ, ବାରମ୍ବାର ଯେତେବେଳେ କି ଗୋଟେ ଆକ୍ନେ ହେଉଛି ଫେସ୍ରେ ବା ପିମ୍ପଲ୍ସ ହେଉଛି, ସେତେବେଳେ ସିଏ ଗୋଟେ ରହି ରହି ହୋଲ୍ ହୋଇଯିବାର ଆମେ ଦେଖିବାକୁ ପାଇଥାଉ। ତା ସହିତ ସେଇ ଦାଗ ଲଙ୍ଗ ଟର୍ମ ପାଇଁ ମଧ୍ୟ ରହିଥାଏ। ସେ ସବୁର କିଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ?
ହଁ, ଆକ୍ନିରେ ଆକ୍ନି ଆମର କମିଗଲା ପରେ ବି ଯେଉଁ ଦାଗ ସବୁ ରହିଯାଇଥାଏ, ବେଶୀ କେଉଁ ପେସେଣ୍ଟମାନଙ୍କ କେସ୍ରେ ହୁଏ, ଯେଉଁମାନେ ବେଶୀ ଆଂସିୟସ୍ ହେଇକି, ବହୁତ ଲୋକଙ୍କର ଅଭ୍ୟାସ ଥାଏ ନଖରେ ଟିକେ ସେ ଆକ୍ନି ଲିଜନକୁ ନିଜେ ହାତରେ ତାକୁ ମ୍ୟାନିପୁଲେଟ୍ କରନ୍ତି। କିଛି ଜଣ ଚିପିକି ବାହାର କରନ୍ତି, କହିବେ ହଁ ଆମର ଗୋଟେ କିଛି ଲିକ୍ୱିଡ଼ ଭଳିଆ ବାହାରୁଛି। ତ ଯିଏ ଯେତେ ସେଗୁଡ଼ାକ ସବୁ ମ୍ୟାନିପୁଲେଟ୍ କରିବ, ଓଭର ମ୍ୟାନିପୁଲେସନ୍ କଲେ ତୁମର ଚିହ୍ନ ରହିବାର ଚାନ୍ସ ବେଶୀ ଅଧିକ। ତାପରେ ବହୁତ ହଁ, ବହୁତ ପେସେଣ୍ଟ ଅଛନ୍ତି ଆକ୍ନେ ଲିଜନ୍ ଜଲ୍ଦି ଭଲ ହେବା ପାଇଁ ପାର୍ଲରରେ ଯାଇକି ବ୍ଲିଚ୍ କରିଦେବେ, ଫେସିଆଲ କରିଦେବେ, ଏକ୍ସେସିଭ୍ ଭିଗରସ୍ ସ୍କ୍ରବିଂ, ଏସବୁ ବି ଫେସ୍ ପାଇଁ ହାର୍ମଫୁଲ୍।
ତା ସହିତ ହୋଲ୍ ବି ହୋଇଯାଇଥାଏ।
ତ ପରେ ସେସବୁ ଆକ୍ନେ ଲିଜନ୍ କମିଗଲା ପରେ ବି ଦାଗ ଗୁଡ଼ିକ ରୁହେ। କିନ୍ତୁ ଆଜିକାଲି ଦାଗ ପାଇଁ ଡରିବା କଥା ନୁହେଁ। ବହୁତ ଗୁଡ଼ିଏ ହସ୍ପିଟାଲରେ, କର୍ପୋରେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ହଉ, ପ୍ରାଇଭେଟ୍ କ୍ଲିନିକ୍ରେ ବି ଡର୍ମାଟୋଲୋଜିଷ୍ଟ ମାନେ ବହୁତ ପ୍ରକାର ଲେଜର ରିସର୍ଫେସିଂ ଅଛି, ବହୁତ ପ୍ରକାର କସ୍ମେଟିକ୍ ପ୍ରୋସିଜିଓର ଅଛି ସେସବୁ ଦାଗରୁ ଉପଶମ ପାଇବା ପାଇଁ। ତ ପ୍ରପର ଡକ୍ଟରର କନସଲଟେସନରେ ସେସବୁ ଫଲୋ କରିବା କଥା।
ଯେଉଁ ସବୁ ବାହାରେ ଯେଉଁ ପ୍ରଡକ୍ଟ ସବୁ ମିଳୁଛି, ଯେଭଳି ଭାବେ କୁହନ୍ତୁ କ୍ରିମ୍ କଥା ହୁଅନ୍ତୁ, ଆଜିକାଲି ଫେସ୍ ୱାଶ୍ ମଧ୍ୟ ଆମେ ବ୍ୟବହାର କରୁଛୁ ସ୍କିନ୍କୁ ଗ୍ଲୋ କରିବା ପାଇଁ। ଯେତେବେଳେ ଗୋଟେ ପ୍ରଡକ୍ଟ ଆମେ ବ୍ୟବହାର କରୁଛୁ, ତାକୁ କିଭଳି ଭାବେ ବ୍ୟବହାର କରିବା ଆବଶ୍ୟକ? ଏମିତି ଆମେ ଦୋକାନକୁ ଯାଉଛୁ, ବହୁତ ସାରା ବ୍ରାଣ୍ଡର ମଧ୍ୟ ପ୍ରଡକ୍ଟ ଆସୁଛି, ସେ ନେଇ ଆମେ କେତେ ସଚେତନ ହେବା ଆବଶ୍ୟକ ରହୁଛି ମ୍ୟାମ୍?
ହଁ, ଦେଖନ୍ତୁ, କୌଣସି କ୍ରିମ୍ କି କୌଣସି ବ୍ରାଣ୍ଡର କିଛି ପ୍ରଡ଼କ୍ଟ ନିଜ ମୁହଁରେ ୟୁଜ୍ କରିବା ପୂର୍ବରୁ ଆମକୁ ଦୁଇଟି ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମର ସ୍କିନ୍, କିଛି ଜଣଙ୍କର ସ୍କିନ୍ ସେନ୍ସିଟିଭ୍ ଥାଏ। ବହୁତ ପେସେଣ୍ଟ କୁହନ୍ତି ଯେ ଆମେ ଯେଉଁ ବି ପ୍ରଡ଼କ୍ଟ ଲଗେଇଲେ ମ୍ୟାଡ଼ାମ୍, ଆମକୁ ସଙ୍ଗେ ସଙ୍ଗେ ଗୋଟେ ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ଗୋଟେ ଷ୍ଟିଙ୍ଗିଂ ସେନ୍ସେସନ୍।
ସାଇଡ୍ ଇଫେକ୍ଟ।
ହଁ, କିଛି ଜଣ କୁହନ୍ତି ମୋ ମୁହଁ ପୁରା ଡ୍ରାଏ ରହୁଛି, ଟାଇଟ୍ ଟାଇଟ୍ ଲାଗୁଛି, କି ମୁଁ ଯେତେବେଳେ ଖରାକୁ ବାହାରୁଛି ମୁହଁଟା ଲାଲ ପଡ଼ିଯାଉଛି, ଜଳିଲା ଭଳିଆ ଲାଗୁଛି। ସେସବୁ ଯେଉଁମାନଙ୍କର ସିମ୍ପଟମ୍ ଥାଏ ତାଙ୍କୁ ଆମେ ସେନ୍ସିଟିଭ୍ ସ୍କିନ୍ କହୁ। ତ ସେନ୍ସିଟିଭ୍ ସ୍କିନ୍ ପାଇଁ ପର୍ଟିକୁଲାର କିଛି ରେଞ୍ଜର ପ୍ରଡ଼କ୍ଟ ଅଛି। ଯେମିତିକି ଆମେ ଯଦି କସ୍ମେଟିକ୍ କିଛି ଦୋକାନରୁ ବି କିଣୁଛନ୍ତି, ଆମେ ପ୍ରଥମେ ଦେଖିବା ଗୋଟେ SLS ଥାଏ, ଗୋଟେ ପାରାବେନ୍ ଥାଏ। ଏସବୁ SLS paraben free ଆମେ ଯେଉଁଗୁଡ଼ାକ ଡର୍ମାଟୋଲୋଜିଷ୍ଟ ମାନେ ରେକମେଣ୍ଡ କରୁ, ବହୁତ କେସ୍ରେ SLS paraben free ବୋଲି ଲେଖା ହେଇଥାଏ। ଏନି ସନସ୍କ୍ରିନ୍ ୟୁଜ୍ କରୁ କି ମଇଶ୍ଚରାଇଜର ୟୁଜ୍ କରୁ, ସେସବୁ ସେନ୍ସିଟିଭ୍ ସ୍କିନ୍ ପାଇଁ ଟିକେ ଆମକୁ ଜଗିକି ୟୁଜ୍ କରିବାକୁ ପଡ଼ିବ। ସେମିତି ଡ୍ରାଏ ସ୍କିନ୍ ପାଇଁ କି ଆକ୍ନେ ପ୍ରୋନ୍ ସ୍କିନ୍, କିଛି ଜଣଙ୍କ ସ୍କିନ୍ ଆକ୍ନେ ପ୍ରୋନ୍ ସ୍କିନ୍ ଥାଏ, ତ ସେ କେସ୍ରେ ଆମକୁ ଟିକେ ଜେଲ୍ ବେସ୍ଡ ସନସ୍କ୍ରିନ୍ ୟୁଜ୍ କରିବାକୁ ପଡ଼େ। ଆମେ ଯେଉଁ ଫାଉଣ୍ଡେସନ୍ କି ମେକଅପ୍ ବି ୟୁଜ୍ କରନ୍ତି, ତା ପୂର୍ବରୁ ବି ଆମକୁ ସବୁବେଳେ ପାଉଡର ବେସ୍ର ଫାଉଣ୍ଡେସନ୍ ହେଲା କି ସେଇ ହିସାବରେ ଆମକୁ ନିଜ ସ୍କିନ୍ର ଷ୍ଟାଟସ୍ ୱାଇଜ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ସେତେବେଳେ ବି ଡକ୍ଟରଙ୍କ ପରାମର୍ଶ ନେବା ଆବଶ୍ୟକ ରହୁଛି କି ମ୍ୟାଡ଼ାମ?
ହଁ, କିଛି କେସ୍ରେ ଡକ୍ଟରଙ୍କ ପରାମର୍ଶ ଦରକାର ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି।
ଯେଉଁମାନଙ୍କର ସେନ୍ସିଟିଭ ସ୍କିନ୍ ରହିଥାଏ।
ହଁ, ଯେମିତି କହିଲି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି କି ଆକ୍ନେ ପ୍ରୋନ୍ ସ୍କିନ୍ ଅଛି, ତ any makeup or any procedure ଆଗରୁ ଟିକେ ଡକ୍ଟରଙ୍କ ପରାମର୍ଶ କରିବାଟା ଭଲ।
ଓକେ, ଆମେ ଜାଣିଲେ ଯେତେବେଳେ କି ଆକ୍ନେ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସ୍କିନ୍ରେ ରହୁଛି, ଆପଣ କିଛି ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ବିଭିନ୍ନ ବ୍ରାଣ୍ଡର ପ୍ରଡକ୍ଟ ଯାହାକି ମାର୍କେଟରେ ଆଭେଲେବଲ୍ ରହୁଛି, କିନ୍ତୁ ତା ପୂର୍ବରୁ ଆପଣ ଟିକେ ସଚେତନ ହେବା ମଧ୍ୟ ଆବଶ୍ୟକ ରହୁଛି। ଆଉ ଯଦି ଭଲ ତାହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେଲେ ଆହୁରି ବେଟର ହେବ ଆପଣଙ୍କ ପାଇଁ। ଆମେ ପିଗମେଣ୍ଟେସନକୁ ନେଇ ମଧ୍ୟ ବହୁତ ସମୟରେ ଚିନ୍ତାରେ ରହିଥାଉ। ତେଣୁ ଏ ପିଗମେଣ୍ଟେସନ କ'ଣ, କାହିଁକି ଦେଖାଦେଇଥାଏ ଆମ ଫେସ୍ରେ, ତା ସହିତ ଆଖି ତଳେ ଯେଉଁ ଆପଣଙ୍କର ଡାର୍କ ସର୍କଲ ପଡ଼ିଥାଏ ତାର ମଧ୍ୟ ଉପଶମ କିଭଳି ପାଇବା, ଆଲୋଚନାକୁ ଆଗକୁ ବଢ଼େଇବା। ମ୍ୟାଡ଼ାମ, ପିଗମେଣ୍ଟେସନ ଟେନସନ ସମସ୍ତଙ୍କୁ ରହିଥାଏ। ଯେତେବେଳେ କି କୁହାଯାଏ ବୟସ ବଢ଼ିଗଲେ ପିଗମେଣ୍ଟେସନ ଦେଖାଦେଇଥାଏ, ତା ସହିତ ଯେତେବେଳେ କି ଆଖି ତଳେ କଳା ଦାଗ ପ୍ରାୟ ଲୋକଙ୍କର ବା ପ୍ରାୟ ମହିଳାଙ୍କର ଏ ସମସ୍ୟା ରହିଥାଏ, ସେ ସମସ୍ୟା କାହିଁକି ଦେଖାଦିଏ, ତାର କ'ଣ ରହିଛି ଟ୍ରିଟମେଣ୍ଟ?
ହଁ, ଠିକ୍ କହିଲେ। ଆଖି ତଳ କଳା ଦାଗ ଆଜିକାଲି ପେସେଣ୍ଟ ମାନେ ବହୁତ ଆଂସିୟସ୍ ଆଖି ତଳ କଳା ଦାଗ ପାଇଁ। ଇଭିନ୍ କମ୍ ଏଜ୍ର ଝିଅମାନେ ବି, 15-16 ବର୍ଷର ଝିଅମାନେ ବି ଆସିକି ଆଖି ତଳ କଳା ଦାଗ ପାଇଁ ବହୁତ ୱରିଡ୍।
ବିଲକୁଲ।
ତ ଦେଖନ୍ତୁ, ତାର ତିନୋଟି ଚାରୋଟି କାରଣ ଅଛି। ଯେମିତିକି ଆଖି ତଳ କଳା ଦାଗ ପାଇଁ ପ୍ରଥମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସଟା ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଷ୍ଟ୍ରେସ୍ ଫ୍ରି ଲାଇଫ୍, ତାପରେ ଗୋଟେ complete 6 to 8 hour sleep deprivation ଗୋଟେ ମେଜର କାରଣ ଆମର ଆଖି ତଳ କଳା ଦାଗ ପାଇଁ।
ହୁଁ ହୁଁ ମାନେ ଏଇଟା ବଡ଼ ସମସ୍ୟା ଆମେ କହିବା।
ଆଜ୍ଞା, ଆଉ ଦେଖିବେ ଆଖି ତଳ କଳା ଦାଗରେ କିଛି ଜଣଙ୍କର କ'ଣ ହେଇଥାଏ, ଆଲର୍ଜିକ୍ ଟେଣ୍ଡେନ୍ସି ଥାଏ। ତ ଯେଉଁମାନେ ସବୁ ଆଟୋପିକ୍ ପେସେଣ୍ଟ ହେଇଥାନ୍ତି, ଯେଉଁମାନଙ୍କର କି ବଡି ଭିତରର ଆଲର୍ଜିକ୍ ସିଷ୍ଟମଟା ଟିକେ ଅଧିକ ଆକ୍ଟିଭ୍ ଥାଏ, ସେମାନଙ୍କ କେସ୍ରେ ବି ବାରମ୍ବାର ଯେଉଁମାନଙ୍କୁ କ୍ରୋନିକାଲି ଶ୍ୱାସ ରୋଗ ଥାଏ, ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ବେଶୀ ଲାଗିକି ରହେ, ସେ ପେସେଣ୍ଟମାନଙ୍କର ବି ଆଖି ତଳ କଳା ଦାଗଟା ରହେ।
ଓକେ। ହୁଁ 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 ହୁଁ
ତ ସେ ଜାଗାରେ ଆପଣଙ୍କୁ ତାଙ୍କୁ କାଉନସେଲିଂ କରିବାକୁ ପଡ଼ିବ ଯେ ହଁ, ଆପଣଙ୍କ ରୋଗ ପାଇଁ ଏ ଆଖି ତଳ କଳା ଦାଗ ରହୁଛି।
ହୁଁ ହୁଁ
ଆଉ ଜେନେରାଲ କେସ୍ରେ ଆଖି ତଳ କଳା ଦାଗ ପାଇଁ ଆମକୁ ଦେଖନ୍ତୁ, ଯେଉଁମାନେ ସବୁବେଳେ ସନ୍ ଏକ୍ସପୋଜରରେ ବାହାରେ କାମ କରୁଛନ୍ତି, ଫିଲ୍ଡ ୱାର୍କ କରୁଛନ୍ତି, ସେଇ କେସ୍ରେ ବି ଆଖି ତଳ କଳା ଦାଗ ବେଶୀ ରହେ।
ହୁଁ ହୁଁ
ତ ଆମକୁ ଜେନେରାଲ ସ୍କିନ୍ କେୟାର ରୁଟିନ୍ ହିସାବରେ ଆଡ଼ଭାଇସରେ ପାଣି ପିଇବା।
ଏ ତ ମ୍ୟାମ୍, ଫେସ୍ କଥା ବି କହୁଛେ, ଯାହାକି କଳା ଦାଗ ରହୁଛି, ବଡିରେ ମଧ୍ୟ କଳା ଦାଗ ରହିଥାଏ, ନେକ୍ ପଛପଟେ ମଧ୍ୟ ରହିଥାଏ, ସେ ସବୁ କାହିଁକି ହୋଇଥାଏ?
ଆଜ୍ଞା, ହଁ, ଦେଖନ୍ତୁ, ଫେସ୍ରେ କଳା ଦାଗ ଆଉ ନେକ୍ରେ ବହୁତ ପେସେଣ୍ଟ ଆସନ୍ତି। ନେକ୍ରେ, ଆମର କାଖ ଜାଗା, ଆକ୍ସିଲା, ଏସବୁ ବି କଳା ଦାଗ ନେଇକି ବହୁତ ଜଣ ଆସନ୍ତି।
ବିଲକୁଲ।
ତ ସେ କେସ୍ରେ ଫାଷ୍ଟ କଥା ହେଲା, ଆମର ଗୋଟେ ଆକାନ୍ଥୋସିସ୍ ନେଗ୍ରିକାନ୍ସ ବୋଲି କଣ୍ଡିସନ୍ ଥାଏ, ଯେଉଁଟାକି ଆମର ବଡ଼ିର ମେଟାବଲିକ୍ ଇମ୍ବାଲାନ୍ସରେ ହୁଏ, ଯେମିତିକି ୱେଟ୍ ଅଧିକ ହେଲା, ସଡନ୍ ୱେଟ୍ ଗେନ୍। ଆଜିକାଲି ସବୁ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ ଆମର ଫ୍ରାଏଡ୍ ଫୁଡ଼୍ ହେଲା, ବାହାରର ଆଉଟସାଇଡ୍ ଏନି ଟାଇପ୍ ଅଫ୍ ଯେଉଁ ଫୁଡ଼୍ ପାଇଁ ବି ଆମର ସଡନ୍ ୱେଟ୍ ଗେନ୍ ହେଇକି ସବୁ ହର୍ମୋନାଲ୍ ଇମ୍ବାଲାନ୍ସରେ ସେଇ କଣ୍ଡିସନଟି ହୁଏ, ବେକ କଳା ଦାଗ କିମ୍ବା କାଖ ତଳ କଳା ଦାଗ। ତା ପାଇଁ ଆମକୁ regular exercise, healthy diet and antioxidant. Antioxidant ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆମର ଡାଏଟ୍ ଭିତରେ ଏନି ଫ୍ରୁଟ୍ସ ହଉ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ, ଆମର କିଛି କାଂଶରେ ଦେଖାହେଇଛି ଗ୍ରୀନ୍ ଟି ଆଜିକାଲି ଯେଉଁ ସବୁ ଇନଟେକ୍ କରୁଛନ୍ତି, ସେସବୁରେ ବି ଆମର ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣରେ ଅଛି। ତ ଆଣ୍ଟିଅକ୍ସିଡାଣ୍ଟର ଲେବୁଲ୍ ବଡ଼ିରେ ଠିକ୍ ରହିଲେ ବି ଆଖି ତଳ କଳା ଦାଗ ବି କମିବ। ଆଉ ମୁଁ ଯେମିତି କହିଲି, regular exercise and weight loss.
Fruit ଭିତରେ ଆମେ କ'ଣ କ'ଣ ଖାଇବା ଆବଶ୍ୟକ ରହୁଛି?
ଫୁଡ୍ ଭିତରେ ଦେଖନ୍ତୁ, ଯେମିତିକି ଡ୍ରାଏ ଫ୍ରୁଟ୍ ଭିତରେ ଆଭୋକାଡୋ, ଆଜିକାଲି ଯେଉଁ ଅଞ୍ଜିର ମିଳୁଛି, ଏସବୁରେ ବି ଆମର ଆଣ୍ଟିଅକ୍ସିଡାଣ୍ଟର ଲେବୁଲ୍ ବହୁତ ଅଧିକ ଥାଏ। ଆଉ ପାଣି, ଗୋଟେ ସୁସ୍ଥ ସ୍କିନ୍ ପାଇଁ, ଆପଣଙ୍କର ଫେସ୍ର ଗ୍ଲୋ ପାଇଁ ବି ପାଣି ପିଇବାର ବହୁତ ଇମ୍ପୋର୍ଟାନ୍ସ ଅଛି।
ପ୍ରଚୁର ପାଣି ପିଇବା ଦରକାର।
ଯେମିତିକି ଆମକୁ ମିନିମମ୍ ଦିନକୁ 4 litre water intake is compulsory for everyone. ତ ଏସବୁ ଜିନିଷ ଆମକୁ ମାନିବାକୁ ପଡ଼ିବ।
ଯୋଉ ସବୁ ବଡିରେ ଯୋଉ ସବୁ କଳା ଦାଗ ରହିଥାଏ, ସେଇ ସବୁ ମଧ୍ୟ ଏଇ ଖାଇବା ପାଇଁ?
ହଁ, ଦେଖନ୍ତୁ, ବଡ଼ିରେ କଳା ଦାଗର ଆଉ କିଛି ବି କାରଣ ଅଛି।
ଓକେ।
ଯେମିତିକି ବହୁତ ପେସେଣ୍ଟ ଥାନ୍ତି ଯେଉଁମାନେ ସବୁ ଭେଜିଟେରିଆନ୍, ପିଓରଲି ଭେଜିଟେରିଆନ୍। ତ ଆମର ଭିଟାମିନ୍ B12ର ଲେବୁଲ୍ କମିଲେ ବି, କମ୍ ଥିଲେ ବଡ଼ିରେ ବେଳେବେଳେ ଜିଭ।
କ'ଣ କ'ଣ ସବୁ ମ୍ୟାଡ଼ାମ, ଭିଟାମିନ୍ କମିଲେ ଏ ସବୁ ଦେଖାଦିଏ ସମସ୍ୟା?
ହଁ, vitamin B12, mainly vitamin B12 ଯେତେବେଳେ ଆମର କମ୍ ରହେ ବଡ଼ିରେ, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ବି ଆସେ।
okay.
ଯେମିତିକି ଆମର ପାପୁଲି ଗୁଡ଼ାକ କଳା ପଡ଼େ, କିଛି ଜଣଙ୍କର ଦେଖିବେ ଟିଥ୍ର ଗମ୍ ଗୁଡ଼ାକ, ଜିଭ ଗୁଡ଼ାକ ବି କଳା ହୁଏ। ତ ସେସବୁ କେସ୍ରେ ଆମକୁ ଭିଟାମିନ୍ B12 ଯୁକ୍ତ ଖାଦ୍ୟ, ଯେମିତିକି ଆନିମଲ୍ ପ୍ରୋଟିନ୍, ଯଦି ବି ଆପଣ ପିଓର ଭେଜିଟେରିଆନ୍ ହେଇଛନ୍ତି, ମିଲ୍କ, ଚିଜ୍, ବଟର୍ ଏସବୁ ଖାଇଲେ, ନହେଲେ ଆନିମଲ୍ ବେସ୍ଡ ପ୍ରୋଟିନ୍ ଯେଉଁଗୁଡ଼ାକ ଅଛି, ଫିସ୍, ଚିକେନ୍, ଏସବୁ ବି ଇନଟେକ୍। ପିଓର ଭେଜିଟେରିଆନ୍ ହେଲେ ବି ଆମର B12ର ଲେବୁଲ୍ କମିଥାଏ। ଆଉ ପିଗମେଣ୍ଟେସନ୍ କମ୍ କରିବା ପାଇଁ ଆମର ସବୁଠୁ ପ୍ରଥମ ଆଡ଼ଭାଇସ୍ ହେଲା ଡେଲି ସନସ୍କ୍ରିନ୍ର ୟୁଜ୍। ସନସ୍କ୍ରିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପିଗମେଣ୍ଟେସନ୍ ଡେଭଲପ୍ କରିବା ନ କରିବାରେ, ଆଉ ଯଦି ବି ପିଗମେଣ୍ଟେସନ୍ ଡେଭଲପ୍ ହେଇଛି, ତାକୁ ରିଡ୍ୟୁସ୍ କରିବାରେ ସନସ୍କ୍ରିନ୍ର ବହୁତ ରୋଲ୍ ରହୁଛି।
ଓକେ।
ଯେମିତିକି ଆମର ନର୍ମାଲ ସ୍କିନ୍ କେୟାର ଟିପ୍ସରେ ଆମର ସବୁବେଳେ ଆଡ଼ଭାଇସ୍ ରହେ ଯେ ପ୍ରଥମେ ଯେକୌଣସି ମଶ୍ଚରାଇଜର ୟୁଜ୍ କରିବେ, ତାପରେ ସନସ୍କ୍ରିନ୍। ମିନିମମ୍ SPF 30ର ସନସ୍କ୍ରିନ୍ ଦିନକୁ 3 ଥର ୟୁଜ୍ କରିବା।
ଯୋଉମାନେ ମ୍ୟାଡ଼ାମ ବାହାରକୁ ଯୋଉମାନେ ଯାଉଛନ୍ତି, ସେମାନଙ୍କୁ ଆଉ କିଛି ଅଧିକ ସ୍ପେଶାଲ ରହୁଛି?
ହଁ, ଦେଖନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି, ଆପଣ ଯଦି ଘର ଭିତରେ ରହୁଛନ୍ତି, ବହୁତ ଜଣ ମହିଳା ଆସି କୁହନ୍ତି, ଆମେ ତ ହାଉସ୍ ୱାଇଫ୍, ଆମକୁ ସନସ୍କ୍ରିନ୍ର ୟୁଜ୍ କ'ଣ ଦରକାର? ଆକ୍ଚୁଆଲି ୟୁଭିରେ ଆପଣଙ୍କର ଏମିତି ନାହିଁ ଯେ ଖାଲି ବାହାରକୁ ଏକ୍ସପୋଜର ହେଲେ ଆମେ ୟୁଭି ରେର ଏକ୍ସପୋଜର ଆସିବା। ୱିଣ୍ଡୋରେ ଯେତିକି ୟୁଭି ରେ ଆସେ, ଆଉ ଘରେ ଆମେ ଯେଉଁମାନେ ଲ୍ୟାପଟପ୍ ଆଗରେ ସବୁବେଳେ, ୱାର୍କ ଫ୍ରମ୍ ହୋମ୍ ଆଜିକାଲି ଚାଲିଛି, ଲ୍ୟାପଟପ୍ ଆଗରେ ଆମେ ସବୁବେଳେ କାମ କଲେ କି ବେଶୀ ଟାଇମ୍ ଟିଭି ଦେଖିଲେ, ସେଥିରେ ଗୋଟେ ବ୍ଲୁ ଲାଇଟ୍ ରହୁଛି।
ବିଲକୁଲ।
ଆଜିକାଲି ଗୋଟେ ସେ ବ୍ଲୁ ଲାଇଟ୍ର ବି ବହୁତ ଇଫେକ୍ଟ ରହୁଛି ଫେସ୍ର ପିଗମେଣ୍ଟେସନ୍ ଉପରେ। ତ sunscreen is mandatory for all. କିନ୍ତୁ ସନସ୍କ୍ରିନ୍ ଭିତରେ ଆପଣ ଦେଖିବେ ଯେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେଠି ଆମେ ଫିଜିକାଲ ସନସ୍କ୍ରିନ୍ ଦେଉ। ଫିଜିକାଲ ସନସ୍କ୍ରିନ୍ର ଗୋଟେ ଜିନିଷ ଅସୁବିଧା ହୁଏ, କସ୍ମେଟିକ୍ ଇନକମ୍ପ୍ଲିଆନ୍ସ। ପେସେଣ୍ଟ କୁହନ୍ତି ଧଳା ଧଳା ଛାପ।
ସନସ୍କ୍ରିନରେ ମଧ୍ୟ କିଛି ସାଇଡ୍ ଇଫେକ୍ଟ ରହିଥାଏ କି, ଯୋଉ ଅନେକ ବ୍ରାଣ୍ଡକୁ ନେଇ କିଛି?
ଶୁଣ, ସନସ୍କ୍ରିନ୍ର ସାଇଡ୍ ଇଫେକ୍ଟ ଦେଖନ୍ତୁ, ଯେମିତିକି ମୁଁ କହିଲି, ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ ଆମର ଜେଲ୍ ବେସ୍ଡ ସନସ୍କ୍ରିନ୍ ଦରକାର। ଆମର ସନସ୍କ୍ରିନ୍ ଫର୍ମୁଲେସନ୍ ଆଇଦର କ୍ରିମ୍ ହେଇପାରେ, ଲୋସନ୍ ହେଇପାରେ, ଜେଲ୍ ହେଇପାରେ। ବାକି ରହିଲା ଆପଣ ଯଦି ହାତ, ଯେତିକି ହାତ ଆପଣଙ୍କର ଏକ୍ସପୋଜ ରହୁଛି, ଆପଣ ଯଦି ବେଶୀ ଖରାକୁ ଯାଉଛନ୍ତି, ତ ଏତେ ବଡି ସର୍ଫେସ୍ ଏରିଆ ତ ଆପଣ ଜେଲ୍ ବେସ୍ଡ ଲଗେଇ ପାରିବେନି, ସେଠି ଲୋସନ୍ ବେସ୍ଡ ଦେଲେ ଚଳିବ। କିନ୍ତୁ ଫେସ୍ ପାଇଁ ପ୍ରପର ଆମର ଗୋଟେ ଟିଣ୍ଟେଡ୍ ସନସ୍କ୍ରିନ୍ ଆସେ, ଯେଉଁଗୁଡ଼ାକି ସେଡ଼ିଂ ଦିଶିବନି, କସ୍ମେଟିକାଲି ସେଗୁଡ଼ାକ କମ୍ପ୍ଲିଏଣ୍ଟ ପେସେଣ୍ଟଙ୍କ ପାଇଁ।
ଓକେ।
ନହେଲେ ପେସେଣ୍ଟ କୁହନ୍ତି, ମ୍ୟାଡ଼ାମ୍, ସନସ୍କ୍ରିନ୍ ଲଗେଇଲା ପରେ ଧଳା ଧଳା ଛାପ ଦିଶୁଛି।
ହଁ ହଁ।
ତ ସେଥିଲାଗି ଆମର ଆଜିକାଲି ସବୁ ମିନେରାଲ ବେସ୍ଡ ଟିଣ୍ଟେଡ୍ ସନସ୍କ୍ରିନ୍ ଆସୁଛି। ତ ସନସ୍କ୍ରିନ୍ ୟୁଜ୍ କରିବେ ଯେମିତି ହେଲେ। ଆଉ ବାକି ରହିଲା ମଶ୍ଚରାଇଜର।
ହୁଁ ହୁଁ
ପ୍ରଥମେ ଗାଧେଇ ସାରିଲା ପରେ ମଶ୍ଚରାଇଜର ୟୁଜ୍ କରିବେ, ତାପରେ ସନସ୍କ୍ରିନ୍ ୟୁଜ୍ କରିବେ।
ହୁଁ
ଆଉ ଯିଏ ସବୁବେଳେ ଆଉଟସାଇଡ୍ ଏକ୍ସପୋଜର ହେଉଛନ୍ତି, ସେମାନଙ୍କ ପାଇଁ ସନସ୍କ୍ରିନ୍ ୟୁଜ୍ ପ୍ରତି 2 to 3 hour, କାହିଁକିନା ଆମ ଯଦି ସ୍ୱେଟିଂ ହେଲା, ତାହେଲେ ସେ ସନସ୍କ୍ରିନ୍ର ଇଫେକ୍ଟଟା 2 to 3 hour ପରେ ଓମିଟ୍ ହେଇଯିବ। ତ ଆମକୁ ରିପିଟେଡଲି ୱିଦିନ୍ ସ୍ପୋର୍ଟସମ୍ୟାନ୍ ହେଲେ କି ଯେଉଁମାନେ ସବୁବେଳେ ଫିଲ୍ଡ ୱାର୍କର ହେଲେ, ସେମାନଙ୍କୁ 3 ଆୱାରଲି
ସନସ୍କ୍ରିନ୍ ୟୁଜ୍ କରିବା ଏଠି ଡେଫିନେଟଲି ରହୁଛି।
ହଁ, ସନସ୍କ୍ରିନ୍ର ବହୁତ ରୋଲ ରହୁଛି।
ଓକେ, ଆଉ ଗୋଟେ କଥା ମ୍ୟାଡ଼ାମ, ଯେଭଳି ଆପଣ କହୁଥିଲେ ପିଗମେଣ୍ଟେସନକୁ ନେଇ ଯେତେବେଳେ ଚିନ୍ତା ରହୁଛି, କୁହାଯାଏ ଯେତେବେଳେ କି ବୟସ ବଢ଼ିଯାଏ, ଯେତେବେଳେ କି ଏଜ୍ ପର୍ଟିକୁଲାରଲି କେତେ ବୟସରେ ପିଗମେଣ୍ଟେସନ ଦେଖା ଦେଇଥାଏ ଏବଂ ତାକୁ ଯଦି ଆମେ କହିବା ନ ଦେଖାଯିବା ପୂର୍ବରୁ ଆମକୁ କ'ଣ ସବୁ କରିବା ପାଇଁ ପଡ଼େ?
ଠିକ୍ ଅଛି, ଦେଖନ୍ତୁ, ବୟସ 40 ବର୍ଷ ପରେ ଆମର ଡକୁମେଣ୍ଟେଡ୍ ଏଭିଡେନ୍ସ ଯେ ପିଗମେଣ୍ଟେସନ୍ ଧୀରେ ଧୀରେ ଆସେ। ତାର ପ୍ରଥମ କାରଣ ହେଲା ଆମର ଶରୀରର ହର୍ମୋନାଲ ଇମ୍ବାଲାନ୍ସ। ଧୀରେ ଧୀରେ ଆମ ବଡିରେ ଯେଉଁଟା ଇଷ୍ଟ୍ରୋଜେନର ଲେବୁଲଟା ଆମ ବଡିରେ ଧୀରେ ଧୀରେ ଟିକେ ଇମ୍ବାଲାନ୍ସ ହେଇ ବସେ ଆଫ୍ଟର 40 ଇୟର। ତାପରେ ଯେଉଁମାନେ ତାଙ୍କ ୟଙ୍ଗ ଏଜ୍ରେ ବେଶୀ ଦିନ ଯଦି ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ୟୁଜ୍ କରିଛନ୍ତି, ତାର ଇଫେକ୍ଟରେ ବି ପରେ ପିଗମେଣ୍ଟେସନ୍ ଆସେ। ଆଉ କିଛି ଜଣଙ୍କର ଜେନେଟିକାଲି ଦେଖିବେ, ଯଦି ମା ମାନଙ୍କର ବି କଳା ଦାଗ ହେଇଛି 40 ବର୍ଷ ପରେ, ତାଙ୍କ ଝିଅମାନଙ୍କର ବି ସେ ଟେଣ୍ଡେନ୍ସି, ହଁ, ଜେନେଟିକ୍ ଟେଣ୍ଡେନ୍ସି ବି ରହୁଛି।
ବି ଏଇଟା ରହିଥାଏ।
ତ ସେଥିପାଇଁ ମୁଁ ଯେମିତି କହିଲି, ସବୁବେଳେ 15-16 ବର୍ଷରୁ ସନସ୍କ୍ରିନ୍ ରେଗୁଲାର ୟୁଜ୍ କରିବାର ହ୍ୟାବିଟ୍ ଆମେ କରିବା। ଆଉ ଆମେ ଯେମିତି ଫେସ୍କୁ ଆଜିକାଲି ସମସ୍ତେ କଭର କରିକି ଯାଉଛନ୍ତି, କିନ୍ତୁ ଖାଲି କ୍ଲଥରେ ଫେସ୍ କଭର କରିଦେଲେ ହେବନି। ଯଦି ଆପଣ ସନସ୍କ୍ରିନ୍ ୟୁଜ୍ କରିକି ତା ଉପରେ ଆପଣ କିଛି ସନ୍ ସିଲ୍ଡ ପାଇଁ କିଛି ଆପଣ ଯଦି କ୍ଲଥ୍ ୟୁଜ୍ କରୁଛନ୍ତି, ଦେନ୍ that is better. ଆଉ ବାକି ରହିଲା, ଯଦି ଥରେ ପିଗମେଣ୍ଟେସନ୍ ଆସି ବି ଗଲା, ପିଗମେଣ୍ଟେସନ୍ ଆସିଗଲେ ବି ବେଶୀ ଏମିତି ଓରି ହେବାର ନାହିଁ। ଯେତେବେଳେ ଇନିସିଆଲି ପିଗମେଣ୍ଟେସନ୍ଟା ଆପିୟର କରୁଛି, ସେତେବେଳେ ଯଦି ଆପଣ ଆସିକି ଡକ୍ଟରଙ୍କ ପରାମର୍ଶରେ, ଆମର ବହୁତ ପ୍ରକାର ଡିପିଗମେଣ୍ଟିଂ କ୍ରିମ୍ ଅଛି ଯେଉଁଟାକି ଆମେ ନାଇଟ୍ରେ ୟୁଜ୍ କରିବାକୁ ଦଉ, ଆଉ କିଛିଟା ଓରାଲ ମେଡିକେସନ୍ ବି ଆମେ ଦଉ ପ୍ରଥମ ଇନିସିଆଲି କିଛି ଦିନ ପ୍ରିଭେଣ୍ଟ କରିବା ପାଇଁ। ତ ସେ ସବୁ ମେଡିକେସନ୍ ଯଦି ଆପଣ ପ୍ରପରଲି ୟୁଜ୍ କରୁଛନ୍ତି, କିଛି ଜାଗାରେ ହଁ, କିଛି ଜାଗାରେ ଆମେ କେମିକାଲ ପିଲିଂ ହଉ, ଲେଜରରେ ବି ହେଲ୍ପ ନଉ।
ଭଲ ହେଇଯିବ।
ତ ଯେତେବେଳେ ଆପଣଙ୍କର ପିଗମେଣ୍ଟେସନ୍ ସ୍ଲାଇଟଲି ଡେଭଲପ୍ କରୁଛି, ଆପଣ ଆସିକି ଡକ୍ଟର
ଲେଜର ଟ୍ରିଟମେଣ୍ଟ ମଧ୍ୟ କରିବାକୁ ପଡ଼ିଥାଏ ଯେତେବେଳେ କି ବେଶୀ ହୋଇଯାଇଥାଏ କି କହିଲେ?
କରି ହୁଏ। ହଁ, ବେଶୀ ହୋଇଥାଏ ମାନେ କିଛି ଜଣ ଚାହାନ୍ତି ଆମର ଟିକେ ଜଲ୍ଦି ସେସବୁରୁ ମାନେ ଟ୍ରିଟମେଣ୍ଟ ଦରକାର। ଆଉ ବାକି ରହିଲା କିଛିଟା ପିଗମେଣ୍ଟେସନ୍ କିନ୍ତୁ ଲେଜରରେ ବି ଆମର ଏତେ ଯାଏନି, ଆମକୁ ସେଠି କିଛିଟା କନସିଲର ୟୁଜ୍ କରିବାକୁ ପଡ଼େ just to overcome that.
Okay, ଆମେ ଜାଣିଲେ ପିଗମେଣ୍ଟେସନ ଯଦି ଆପଣଙ୍କର ଅଛି ତାହେଲେ କିଭଳି ଟ୍ରିଟମେଣ୍ଟ କରାଯିବା ଆବଶ୍ୟକ ରହୁଛି ଏବଂ ଠିକ୍ ସମୟରେ ଆପଣ ତାର ଟ୍ରିଟମେଣ୍ଟ କଲେ ତାହା ମଧ୍ୟ ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହିଛି ବା ଅଏଲି ସ୍କିନ୍ ରହିଛି, କିଭଳି ଯତ୍ନ ନେବେ ମ୍ୟାଡ଼ାମ୍? ଡ୍ରାଏ ସ୍କିନ୍ ଆଉ ଅଏଲି ସ୍କିନ୍, ତା ସହିତ ଋତୁ ଅନୁସାରେ ସ୍କିନ୍ ପାଇଁ ଆମେ କିଭଳି ଯତ୍ନ ନେବା?
ଠିକ୍ ଅଛି, ଦେଖନ୍ତୁ, ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ଯେଉଁ ପେସେଣ୍ଟ ବହୁତ ଜଣ ଆସି କମ୍ପ୍ଲେନ୍ କରନ୍ତି ଯେ ହଁ, ଡ୍ରାଏ ସ୍କିନ୍ ଅଛି, ତ ସେ କେସ୍ରେ ଆମର ତାଙ୍କୁ ପ୍ରଥମ ଆଡ଼ଭାଇସ୍ ହେଲା, ଯେତେବେଳେ ଆମେ ବାଥ୍ ନେଉଛେ, ଗାଧଉଛେ, ତ ଜେନେରାଲାଇଜଡ କିଛି ଜଣ କହନ୍ତି ଆମ ଫେସ୍ଟା ଡ୍ରାଏ, କିଛି ଜଣ ପୁରା ଜେନେରାଲାଇଜଡ ତାଙ୍କର ଡ୍ରାଇନେସ୍ ସ୍କିନ୍ ଥାଏ। ତ ସେ କେସ୍ରେ ସବୁବେଳେ ଲ୍ୟୁକ୍ ୱାର୍ମ ୱାଟର, ଜଷ୍ଟ ନଖ ଉଷୁମ ପାଣିରେ ଗାଧେଇବେ। ଆଉ ଗାଧେଇବା ଡ୍ୟୁରେସନ୍ ବି ସବୁବେଳେ କମ୍ ସେମାନଙ୍କ କେସ୍ରେ, ସେମାନେ ଅଳ୍ପ ଟାଇମ୍ ହିଁ ଗାଧେଇବା କଥା। ଗାଧେଇ ସାରିଲା ପରେ ସବୁବେଳେ ରୁଲ୍ ଯେ ଜଷ୍ଟ ଖାଲି ମାନେ ଟ୍ୟାପ୍ କରିକି ପୋଛିବେ, ଜଷ୍ଟ ମାନେ ଏମିତି ଘଷିକି ପୋଛାପୋଛି ଫେସ୍କୁ କରିବେନି କି ବଡିକୁ କରିବେନି। ଯେତେ ଇରିଟେଟ୍ କରିବେ ସ୍କିନ୍କୁ, ସେ ସେତେ ଷ୍ଟିମୁଲେଟ୍ ହେଇକି ଆପଣଙ୍କର ସବୁ ବର୍ଣ୍ଣିଂ ସେନ୍ସେସନ୍।
ଶୀତ ଦିନେ ଆମେ ପ୍ରାୟ ଦେଖିଥାଉ ଡ୍ରାଏ ସ୍କିନ୍ କି ଫାଟିଥାଏ ମଧ୍ୟ ସ୍କିନ୍, ବଡି ହଉ, ଫେସ୍।
ଦେଖନ୍ତୁ, ହଁ, ଶୀତ ଦିନେ ଯୋଉ ଡ୍ରାଏ ସ୍କିନ୍ ହୁଏ, ଶୀତ ଦିନେ ହବାଟା ନ୍ୟାଚୁରାଲ ଯେ ଆମର ଆଟମୋସ୍ଫିୟରରେ ହ୍ୟୁମିଡିଟି କମ୍ ଥାଏ, ସେଥିଲାଗି ଡ୍ରାଏ ସ୍କିନ୍ ହୁଏ। କିନ୍ତୁ କିଛି ଜଣଙ୍କର ବଡିରେ ହିଁ, ଯେମିତି ମୁଁ କହିଲି, ଯେଉଁମାନେ ଆଟୋପିକ୍ ପେସେଣ୍ଟ ଥାନ୍ତି, ଆଟୋପିକ୍ ସ୍କିନ୍, ସେମାନଙ୍କର ଡ୍ରାଇନେସ୍ ହବାର ଚାନ୍ସ ଅଧିକ। ତ ସେ କେସ୍ରେ ଯେତେବେଳେ ଆମେ ଜଷ୍ଟ ଗାଧେଇ ସାରୁଛନ୍ତି, within 2 to 3 minute moisturizer must apply କରିବେ। ଫେସ୍ ପାଇଁ ଆମର ଜେଣ୍ଟେଲ ମଶ୍ଚରାଇଜର ଆସେ, ବଡି ପାଇଁ ଅଲଗା ମଶ୍ଚରାଇଜର ଆସେ। ତ ଡକ୍ଟରଙ୍କ ରେକମେଣ୍ଡେସନରେ ଆପଣ ନିଜ ବଡିର ସ୍କିନ୍ ସୁଇଟେବିଲିଟି ଅନୁସାରେ ମଶ୍ଚରାଇଜର ସବୁବେଳେ ଆପ୍ଲାଏ କରିବେ, ଫେସ୍ରେ ହଉ କି ବଡିରେ ହଉ। ମୁଁ ଯେମିତି କହିଲି, within 2 to 3 minute after bath. Then ଆପଣ ସବୁବେଳେ ପାଣି ଅଧିକ ଇନଟେକ୍, କାହିଁକିନା ଯେଉଁମାନେ ଡ୍ରାଏ ସ୍କିନ୍ ଦେନ୍ ଯେଉଁମାନେ ଅଏଲି ସ୍କିନ୍ ଅଛନ୍ତି, ଡ୍ରାଏ ସ୍କିନ୍ କେସ୍ରେ ୱାଟର ଇନଟେକ୍ର ଇମ୍ପୋର୍ଟାନ୍ସଟା ବହୁତ ଅଧିକ। ଦେନ୍ ସେ କେସ୍ରେ ଆପଣ ମଶ୍ଚରାଇଜର ୟୁଜ୍ କରିସାରିଲା ପରେ ଆମର ସବୁ ଏମୋଲିଏଣ୍ଟ ଯେଉଁଗୁଡ଼ାକ ଥାଏ, ଆମେ ଯେଉଁଗୁଡ଼ା ଆପ୍ଲାଏ କରୁ, ତା ଦେହରେ ବି ଯେଉଁମାନେ ଡ୍ରାଏ ସ୍କିନ୍ କି ସେନ୍ସିଟିଭ୍ ସ୍କିନ୍ ଥାନ୍ତି, ପର୍ଟିକୁଲାରଲି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ବେଶୀ ସେନ୍ସିଟିଭ୍ ସ୍କିନ୍ ଥାନ୍ତି, ତ ସେମାନେ ବ୍ଲାଣ୍ଡ ଏମୋଲିଏଣ୍ଟ ୟୁଜ୍ କରିବେ। ଆଉ ବାକି ରହିଲା ଫେସ୍ ୱାଶ୍। ଫେସ୍ ୱାଶ୍ ସବୁବେଳେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କ୍ଲିନଜର ୟୁଜ୍ କରିବା କଥା, ଯେଉଁଟାର ପିଏଚ୍ କି ଆମ ବଡିର ସ୍କିନ୍ ପିଏଚ୍ ପାଖାପାଖି ସମାନ ଥାଏ। ବଡିର ପିଏଚ୍ ସ୍କିନ୍ର ଆମର 7.2 ଅର୍ 7 ଥାଏ, ସେଇ ପାଖାପାଖି ଆମକୁ ୟୁଜ୍ କରିବାକୁ ପଡ଼େ। ତ ବେଶୀ ଯଦି ଆମେ ଅଲଗା ଫେସ୍ ୱାଶ୍ ୟୁଜ୍ କରିବା ଯାହାର ପିଏଚ୍ ଅଧିକ ଥିବ କି ସୋପ୍ ୟୁଜ୍ କରିବା, ତ ସେ କେସ୍ରେ ଡ୍ରାଏ ସ୍କିନ୍ ପ୍ରୋବ୍ଲେମଟା ବେଶୀ ବଢ଼େ। ଆଉ ଆପଣ ଯେମିତି କହିଲେ ଅଏଲି ସ୍କିନ୍, ତ ଅଏଲି ସ୍କିନ୍ ଯେଉଁମାନଙ୍କର ଥାଏ, ସେମାନଙ୍କ କେସ୍ରେ କ'ଣ ହୁଏ, ଆମର ସେବାସିୟସ୍ ଗ୍ଲାଣ୍ଡ ଅର୍ ହରମୋନର ଆକ୍ସନଟା ଅଧିକ ଥାଏ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ସେଠି ଆମେ ଆଡ଼ଭାଇସ୍ କରୁ ଏଇ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କରିବେ ଯେଉଁଥିରେ ଗୋଟେ ସାଲିସିଲିକ୍ ଏସିଡ୍ ଥାଏ। ଆମର ଗୋଟେ salicylic acid based foaming face wash ବହୁତ ଆସେ, ଆମର ମେଡ଼ିସିନାଲ୍ ପ୍ରଡ଼କ୍ଟ ବି ଆସେ ମାର୍କେଟରେ, କସ୍ମେଟିକ୍ ପ୍ରଡ଼କ୍ଟ ବି ଆସେ।
ହୁଁ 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 ହୁଁ
ତ ସାଲିସିଲିକ୍ ଏସିଡ୍ କମ୍ବିନେସନ୍ର ଫେସ୍ ୱାଶ୍ ୟୁଜ୍ କଲେ ଆପଣଙ୍କର ସେ ଅଏଲିନେସ୍ଟା ବି କମ୍ ରହିବ। ଆଉ ଅଏଲି ଫେସ୍ ପାଇଁ ବିଶେଷ କରିକି ଯଦି ବି ଆମେ ମଇଶ୍ଚରାଇଜର୍ ୟୁଜ୍ କରୁଛେ, ଯେମିତି କହିଲେ ଜଷ୍ଟ ବ୍ଲାଣ୍ଡ ମଇଶ୍ଚରାଇଜର୍, ମାନେ ବେଶୀ ହେଭି କି ଜେଲ୍ ବେସ୍ଡ ମଇଶ୍ଚରାଇଜର୍ ନୁହେଁ, କ୍ରିମ୍ ବେସ୍ଡ ମଇଶ୍ଚରାଇଜର୍ ୟୁଜ୍ କରିବେ।
ହୁଁ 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 ହୁଁ
ଆଉ sunscreen both dry skin, oily skin ଦୁଇ ଜଣଙ୍କୁ ଦରକାର ୟୁଜ୍ କରିବା।
ବିଲକୁଲ। ତା ସହିତ ଡ୍ରାଏ ସ୍କିନ୍ରେ ଯେଉଁମାନେ କି କହନ୍ତି ତେଲ ଲଗେଇଥାନ୍ତି, ନଡ଼ିଆ ତେଲ ବ୍ୟବହାର କରନ୍ତି ବଡ଼ିରେ ମଧ୍ୟ, ଶୀତ ଦିନ ଆପଣ ଦେଖୁଥିବେ ତେଲକୁ ବ୍ୟବହାର କରନ୍ତି, ସେଇଟା ମ୍ୟାମ୍ କେତେ ଜରୁରୀ ଯଦି କହନ୍ତି?
ହଁ ହଁ, ନଡ଼ିଆ ତେଲ ଜରୁରୀ। ଦେଖନ୍ତୁ, ଯଦି ବି ବଡ଼ିରେ ଆପଣ ଅଏଲ୍, ସମସ୍ତେ ତ ଯେଉଁମାନେ ଟିକେ ରୁରାଲ୍ ଏରିଆରୁ, ପୁଅର ଇକୋନୋମିକ୍ ଷ୍ଟାଟସ୍, ସମସ୍ତେ ତ ମଇଶ୍ଚରାଇଜର୍ କିଣିପାରନ୍ତିନି ବଡି ପାଇଁ, ତ ଆମେ ସେଇ କେସ୍ରେ ନଡ଼ିଆ ତେଲ ଆଡ଼ଭାଇସ୍ କରୁ।
ହୁଁ ହୁଁ ହୁଁ
କିନ୍ତୁ ଯଦି ବି ଲଗାଉଛନ୍ତି, ନଡ଼ିଆ ତେଲ ହିଁ ବେଷ୍ଟ।
ହୁଁ ହୁଁ
ସୋରିଷ ତେଲ ହଉ କି ବହୁତ ଲୋକ ଥାନ୍ତି ବହୁତ ହାୟର ସୋସାଇଟିରେ କହିବେ ଆମେ ତ ଛୁଆଙ୍କୁ ଅଲିଭ୍ ତେଲ ବି ଲଗାଉଛୁ।
ବେଷ୍ଟ, ଆଚ୍ଛା। ହୁଁ ହୁଁ ହୁଁ
ଆକ୍ଚୁଆଲି ଦେଖିବାକୁ ଗଲେ ନଡ଼ିଆ ତେଲ ହିଁ ସ୍କିନ୍ ପାଇଁ ସବୁବେଳେ ସୁଇଟେବୁଲ୍।
ହୁଁ ଏବେ ତ ବର୍ଷା ଦିନ ଚାଲିଛି ମ୍ୟାମ୍, କିଭଳି ଯତ୍ନ ନେବା ଦରକାର?
ହଁ, ବର୍ଷା ଦିନେ ଦେଖନ୍ତୁ, ବର୍ଷା ଦିନେ ଫାଷ୍ଟ ହେଲା ଆମର ଫେସ୍ ୱାଶ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ବାହାରକୁ ଯାଉଛେ, କାହିଁକିନା ବର୍ଷା ଦିନେ ଆମର ଆଟମୋସ୍ଫିୟରରେ ଡଷ୍ଟର ଆମାଉଣ୍ଟ ବି ଅଧିକ ଥାଏ, ଏମିତି ନୁହେଁ ଯେ ଶୀତ ଦିନେ ଖାଲି ବେଶୀ ଥାଏ।
ଓକେ। ହୁଁ ହୁଁ
ତ ବର୍ଷା ଦିନେ ଆମର ମିନିମମ୍ ଫେସ୍ ୱାଶ୍ ଆମେ ତିନିଥର ଯାହାହେଲେ ବି ଡେଲି ଫେସ୍ ୱାଶ୍ କରିବା। ଯେମିତି କହିଲି, ଡ୍ରାଏ ସ୍କିନ୍ ପାଇଁ ମାଇଲ୍ଡ କ୍ଲିନଜର୍ ୟୁଜ୍ କରିବା, ଯେଉଁଟାକି ବେଶୀ ଫୋମ୍ ହେବନି।
ହୁଁ ହୁଁ ହୁଁ
କିନ୍ତୁ ଅଏଲି ସ୍କିନ୍ ପାଇଁ ଆମର ଫୋମିଂ ଫେସ୍ ୱାଶ୍ ୟୁଜ୍ ହେବ।
ହୁଁ ଓକେ।
ଆଉ ବାକି ରହିଲା ବର୍ଷା ଦିନେ ବି ବହୁତ ଜଣ କୁହନ୍ତି ଖରା ହେଉନି, ସନସ୍କ୍ରିନ୍ ୟୁଜ୍ କରିବା ଦରକାର କି?
ହୁଁ ହୁଁ ହୁଁ
କିନ୍ତୁ ସନସ୍କ୍ରିନ୍ ୟୁଜ୍ କରିବା ମଷ୍ଟ ଦରକାର।
ଇଏ ତ ବିଭିନ୍ନ ଯଦି କହିବା ଆମେ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ପାଇଁ କ'ଣ କରିବା ଆବଶ୍ୟକ, ତା ସହିତ ଯେଉଁମାନେ କି ମିଡ଼ିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କଥା କୁହନ୍ତୁ, ଆକ୍ଟର, ଆକ୍ଟ୍ରେସ୍ ବା ମଡେଲ ରହିଥାନ୍ତି, ମେକଅପ୍ ନିଅନ୍ତି ସବୁଦିନ, ସେମାନେ କିଭଳି ନିଜର ସ୍କିନ୍କୁ ଯଦି କହିବା କେୟାର ନେବା ଆବଶ୍ୟକ ରହୁଛି?
ହୁଁ ହୁଁ ଆଜ୍ଞା, ଦେଖନ୍ତୁ, କିଛିଟା ପ୍ରଫେସନରେ ତ ମେକଅପ୍ ତ ଯାହାହେଲେ ବି ସେମାନେ ଏସେନ୍ସିଆଲ, ସେମାନେ ନେବେ ହିଁ।
ବିଲକୁଲ।
କିନ୍ତୁ ମେକଅପ୍ ନେବାରେ ସେମିତି କିଛି ଅସୁବିଧା ନାହିଁ।
ହୁଁ ହୁଁ
ଫାଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡ଼ିବ ଯେ ଆମ ସ୍କିନ୍କୁ କେଉଁ ମେକଅପ୍ଟା ସୁଇଟେବୁଲ୍ ହେଉଛି, ତ ସେଇ ହିସାବରେ ଆମେ ମେକଅପ୍ ନେବା।
ସୁଟ୍ କରୁଛି।
ଆଉ ଯଦି ବି ମେକଅପ୍ ନେଉଛେ, ତାର କିଛି ଟାଇମ୍ ପରେ ଆମକୁ ସେଇ ଜେଣ୍ଟଲ୍ କ୍ଲିନଜରରେ ମେକଅପ୍କୁ ଆମେ ରିମୁଭ୍ କରିବା।
ମେକଅପ୍ ନେବା ପୂର୍ବରୁ କ'ଣ କରିବା ଆବଶ୍ୟକ ରହୁଛି?
ରାତିରେ ମେକଅପ୍ ପୂର୍ବରୁ ଦେଖନ୍ତୁ, ଯେଉଁମାନଙ୍କର ଟିକେ ସେନ୍ସିଟିଭ୍ ସ୍କିନ୍ ଥାଏ, ତ ସେମାନେ କିଛି ବି ମେକଅପ୍ ୟୁଜ୍ ଆଗରୁ ଆମର ଗୋଟେ ବେସ୍ରେ ଆମେ any type of moisturizer apply କରିବା।
ହୁଁ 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 ହୁଁ
ହେଲେ କ'ଣ ହେବ, ଯଦି ଆମେ ମେକଅପ୍ ନେଉଛେ ସେଗୁଡ଼ାକ ଡାଇରେକ୍ଟଲି ଆମ ସ୍କିନ୍କୁ ଆଉ ଆଫେକ୍ଟ କରିବନି କି ଡାଇରେକ୍ଟ ଆମ ସ୍କିନ୍ କଣ୍ଟାକ୍ଟରେ ଆସିବନି।
ହୁଁ ହୁଁ ହୁଁ
ସେଇଟା ଗୋଟେ ବ୍ୟାରିୟର ଟାଇପ୍ର ରୋଲ୍ ହେଇଯିବ ମଇଶ୍ଚରାଇଜର୍ର।
ଓକେ। ହୁଁ ହୁଁ ହୁଁ
ଆଉ ବାକି ରହିଲା, ଯାହା ବି ମେକଅପ୍ ନେଉଛନ୍ତି, ରାତିରେ ଆମେ ଯେତେବେଳେ ଶୋଇବାକୁ ଯାଉଛୁ, ଜଷ୍ଟ ଫେସ୍ ୱାଶ୍ କରିକି any type of toner use କରିପାରିବେ।
ହୁଁ ହୁଁ
ଦେନ୍ ଆପଣ ରାତିରେ ବି ଆମର କିଛିଟା ନାଇଟ୍ କ୍ରିମ୍ ଆସେ, ଯେଉଁଟାକି ଆମେ ଯଦି ଦିନ ଭିତରେ କିଛି ବି ହେଭି ମେକଅପ୍ ନେଇଛନ୍ତି, ସେସବୁର କିଛି ସାଇଡ଼୍ ଇଫେକ୍ଟ ଥିଲେ ବି ଆମର ନାଇଟ୍ କ୍ରିମ୍ରେ ଆମର କୋଜିକ୍ ଏସିଡ୍ ଥାଏ, ଆମର ଆର୍ବୁଟିନ୍, କିଛିଟା ଏମିତି ମଲିକୁଲ ଥାଏ ଯେଉଁଟାକି ମେକଅପ୍ର ଏନି ସାଇଡ଼୍ ଇଫେକ୍ଟକୁ ବି ପ୍ରିଭେଣ୍ଟ କରିବ, ଆଉ ଆମର ଯଦି କିଛି ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ବି ଆସୁଥିବ ସେଇଟାକୁ ବି ପ୍ରିଭେଣ୍ଟ କରିବ।
ହୁଁ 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 ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଏବଂ ଆଲୋଚନାରେ ଭାଗ ନେଲେ।
ନମସ୍କାର।
ଦେଖିଲେ ତ ଆଜି ବହୁତ କିଛି ଆମେ ସ୍କିନ୍କୁ ନେଇ ଜାଣିଲେ, ସ୍କିନ୍ରେ କ'ଣ କ'ଣ ସବୁ ସମସ୍ୟା ରହିଥାଏ, ଖାସ କରି ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ରହିଛି, ଅଏଲି ସ୍କିନ୍ ରହିଛି, କ'ଣ କରିବା ଦରକାର, ଋତୁ ଅନୁସାରେ ଯେତେବେଳେ କି ପରିବର୍ତ୍ତନ ହୋଇଥାଏ ସ୍କିନ୍, ତାହେଲେ ଆପଣ କ'ଣ କରିବା ଦରକାର, କାରଣ ସଲ୍ୟୁସନ୍ ରହିଛି ସବୁ ରୋଗର, ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ।